ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମତି ବେହେରା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମତି ବେହେରା ଲାଇଫଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ମୁଁ ତ ବହୁତ ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜି ଆମେ ଛେଣ୍ଡିପଦାରେ ହେବାକୁ ଯାଉଥିବା ପ୍ଲାଟିନମ୍ ଜୁବଲି। ତ ଜୁବଲିରେ ପିଲାମାନେ ଡ୍ୟାନ୍ସ କରିବେ, ତ ରିହର୍ସାଲ୍ ଅଛି। ତ ମୁଁ ଯାଉଛି ଆଜି ସେଠାକୁ। ଆମ ଛେଣ୍ଡିପଦାରେ ପ୍ଲାଟିନମ୍ ଜୁବଲି ହେବାକୁ ଯାଉଛି 12ରୁ 14। ତ ସେଥିପାଇଁ ଆମ ପିଲାମାନେ କିଛି ଡ୍ୟାନ୍ସ ଶିଖିଛନ୍ତି ଏବଂ ଆଜି ଅଛି ରିହର୍ସାଲ୍ ତାଙ୍କର। ତ ହଠାତ୍ ମୋତେ କଲ୍ ଆସିଲା, ତ ମୁଁ ଏବେ ଯାଉଛି ଛେଣ୍ଡିପଦା, ଯେଉଁଠି ଆମର ଜୁବଲି ହେବ। ତ ଦେଖିବା ସେଠାକାର କେମିତି, ମାନେ କେମିତି କ'ଣ ଡେକୋରେସନ୍ କରିଛନ୍ତି। ତ ଚାଲନ୍ତୁ ଆଜି ଛେଣ୍ଡିପଦା ସ୍କୁଲକୁ ଯିବା, ହାଇସ୍କୁଲ। ତ ଚାଲନ୍ତୁ ଫ୍ରେଣ୍ଡ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ହାଇସ୍କୁଲରେ ପହଞ୍ଚିଲା ପରେ ଦେଖିଲି କି ଆମ ପିଲାମାନେ ଡ୍ୟାନ୍ସ ରିହର୍ସାଲ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆମ ସ୍କୁଲଟି ବହୁତ ଭଲ ଭାବରେ କଲରିଂ କାମ ଚାଲିଛି। ଆଉ ଆଗକୁ ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଆସିଛି ଆମର ପ୍ଲାଟିନମ୍ ଜୁବଲି ହେବାର ଷ୍ଟେଜ୍ ପାଖାପାଖି। ତ ଏଠି ଡେକୋରେସନ୍ ଅଧା ଅଧା ହେଇଛି, ମାନେ ଫୁଲଫିଲ୍ ଜମା ବି ହେଇନି। ଆଜି 11 ତାରିଖ, କାଲି 12, ଯେହେତୁ କାଲି ଷ୍ଟାର୍ଟ ହେବ, ତ ଆଜି ବୋଧେ ସନ୍ଧ୍ୟା ସୁଦ୍ଧା କାମ ସରିଯିବ।
ତ ଏବେ ମୋ ପିଲାମାନେ ରିହର୍ସାଲ୍ କରୁଛନ୍ତି, ଯେହେତୁ ସେମାନେ 13 ତାରିଖ ଷ୍ଟେଜ୍ରେ ଡ୍ୟାନ୍ସ କରିବେ। ତ ତାଙ୍କ ମ୍ୟାମ୍ ଟିକେ ଦେଖୁଛନ୍ତି କେମିତି କ'ଣ ଡ୍ୟାନ୍ସ କରୁଛନ୍ତି ପିଲାମାନେ। ତ କେଉଁ ଗୀତରେ ଡ୍ୟାନ୍ସ କରୁଥିବେ ଆପଣ ଯଦି ଜାଣିପାରୁଛନ୍ତି, ତ ଟିକେ କମେଣ୍ଟ କରନ୍ତୁ। ଆଉ ହଁ, 13 ତାରିଖ ଆପଣମାନଙ୍କୁ ସ୍ୱାଗତ ଜଣେଇଲି, ଆପଣମାନେ ନିହାତି ଦେଖିବା। ତ ଫ୍ରେଣ୍ଡସ୍, ଜେଜେମାଙ୍କ ଦେହ ଟିକେ ଅସୁସ୍ଥ ହେଇଯାଇଛି। ତ ଆସିଲା ବେଳେ ମୋର ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି। ତ ଅଙ୍କଲ ମୋତେ କଲ୍ କରିଥିବାରୁ ମୁଁ ଜଲ୍ଦି ପହଞ୍ଚି ଆସିଲି। ଆଉ ଅଙ୍କଲ ଯାଉଛନ୍ତି ବାଇକ୍ରେ, ଜେଜେମା ମୁଁ କାର୍ରେ ଯାଉଛୁ। ତ ଦେହ ଯେହେତୁ ଅସୁସ୍ଥ ହେଇଛି, ହେ ଜଗନ୍ନାଥ, ଜେଜେମାଙ୍କ ଦେହଟି ବହୁତ ଶୀଘ୍ର ଭଲ ହେଇଯାଉ, ଶୀଘ୍ର ଶୀଘ୍ର ଭଲ ହେଇଯାଉ। ଏବଂ ଆମେ ଏବେ ମେଡ଼ିକାଲ ଯାଉଛୁ।
ରାତିରେ ପେସେଣ୍ଟ ଆସନ୍ତି।
ମେଡ଼ିକାଲରେ ପହଞ୍ଚିଲା ପରେ ଜେଜେମାଙ୍କର ବିପି ଟେଷ୍ଟ କରାଗଲା ଏବଂ ଜେଜେମାଙ୍କୁ 2ଟା ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଛି। ବିଶେଷ ସେମିତି କିଛି ହେଇନି, ଯେହେତୁ ତାଙ୍କ ବୟସ ହେଇଗଲାଣି, ତ ସେ ଖାଇବା ପିଇବା ଟିକେ ବହୁତ କମ୍ କରୁଛନ୍ତି ଏବଂ ଭାତ ଠିକ୍ସେ ଖାଉନାହାନ୍ତି। ତ ସେଥିପାଇଁ ସେ ଟିକେ ୱିକ୍ ହେଇଯାଇଛନ୍ତି, ଯାହା ଆମର ଡକ୍ଟର କହିଲେ। ଏବଂ ତାପରେ ସେ ଟିକେ ବେଡ଼୍ ରେଷ୍ଟ ନେବେ, ତାପରେ ଆମେ ଯିବୁ। ତ ଜେଜେମା କହିଲେ କି ମୋତେ ସାଲାଇନ୍ ଦିଅ, ସାଲାଇନ୍ ଦେଲେ ମୁଁ ବହୁତ ଶୀଘ୍ର ଭଲ ହେଇଯାଏ ବୋଲି। ତ ସାଲାଇନ୍ ଦିଆଯିବ ନାହିଁ, ଯେହେତୁ ତାଙ୍କର ବିପି ଟିକେ ହାଇଏଷ୍ଟ ହେଇଯାଇଛି। ତ ଜେଜେମା ଟିକେ ରେଷ୍ଟ ନେଉଛନ୍ତି। ରେଷ୍ଟ ନେଲା ପରେ ଆମେ ଯିବୁ। ଆଉ ଏଠି ଆମର ଅଙ୍କଲ ଛିଡ଼ା ହେଇଛନ୍ତି ଏଠି।
ଫାଇନାଲି ମୁଁ ରୁମ୍ରେ ପହଞ୍ଚି ଯାଇଛି ଆଉ ମୋ ହାତରେ ଅଛି ନ୍ୟୁ ରେସିପି, ଆଣ୍ଟି ବନେଇକି ଦେଇଛନ୍ତି। ଆଜି ହେଉଛି ବଉଳ ଅମାବାସ୍ୟା ନା କ'ଣ ଏମିତି ଗୋଟେ ଅଛି, ସେଥିପାଇଁ ସ୍ପେଶାଲ୍ କରାଯାଇଛି। ଏଇଟା କ୍ଷୀର, ଚାଉଳ ଆଉ ଗୁଡ଼ରେ କରାଯାଇଛି। ବହୁତ ହି ଟେଷ୍ଟି ହେଇଛି, ମୁଁ ଖାଇସାରିଲିଣି। ତ ମାନେ 12ଟାରୁ ଯାଇକି ଇଭିନିଂ 6:30ରେ ଆସିଥିଲି ରୁମ୍କୁ। ତ ଜେଜେମାଙ୍କର ଦେହ ଟିକେ ଖରାପ ହେଇଯାଇଥିଲା, ଅସୁସ୍ଥ ଥିଲେ। ସେ ଖାଇବା ପିଇବା ଟିକେ ଠିକ୍ସେ କରୁନାହାନ୍ତି। ତାକୁ ଆମେ ମେଡ଼ିକାଲ ନେଇଥିଲୁ ଅଙ୍କଲକୁ ମୁଁ ମିଶିକି। ତବେ ରୁମ୍ରେ ପହଞ୍ଚିଲା ପରେ ଦିନରେ ମାନେ ବେଳାରେ ମାନେ କିଛି ବି ଖାଇନଥିଲି। ତ ଆସିଲା ପରେ ଆଣ୍ଟି କହିଲେ, ଝିଅ ତୁ କିଛି ବି ଖାଇନୁ? ମୁଁ ନା, କିଛି ବି ଖାଇନି। ତ ଏବେ ମୋତେ ଏଇଟା ବନେଇକି ସେ ରଖିଥିଲେ ସ୍ପେଶାଲ୍, ଝିଅ କେତେବେଳେ ଆସିବ ଖାଇବ ବୋଲି। ବହୁତ ହି ଟେଷ୍ଟି ଥିଲା। ଆଉ ଆଣ୍ଟିଙ୍କର ତ ହାତ ରନ୍ଧା ଖାଇ ଖାଇକି ମୁଁ ପୁରା ସ୍ଲିମ୍ ହେଇଗଲିଣି। ମାନେ ବହୁତ ସୁନ୍ଦର ସୁନ୍ଦର ଖାଇବା ମୋତେ ଦିଅନ୍ତି ଖାଇବା ପାଇଁ। ଅଙ୍କଲ ବି ବହୁତ ସାରା ଭଲ ପାଆନ୍ତି, ଆଣ୍ଟି ବି ମୋତେ ବହୁତ ଭଲ ପାଆନ୍ତି। ଆଉ ହଁ, ଆମର ଯେଉଁ ଜୁବଲି, ପ୍ଲାଟିନମ୍ ଜୁବଲି ଆମର ଛେଣ୍ଡିପଦାରେ ହେବାକୁ ଯାଉଛି, ହେବାକୁ ନୁହଁ, ଆହୁରି ବହୁତ କମ୍ ଦିନ, କମ୍ ଦିନ ବି ନୁହଁ, ମାନେ ଆଜି 11 ତାରିଖ, ସକାଳ ପାଇଲେ 12 ତାରିଖ ହେଲା। ଆଉ ଦିନ ବି ଅପେକ୍ଷା କରିବାକୁ ପଡ଼ିବନି। ଫାଇନାଲି ମାନେ ସକାଳ ପାଇଲେ, ମାନେ ଆଖି ବନ୍ଦ କରିଥିବ, ଖୋଲିଲେ ସକାଳ ପାଇବ, ତ ପ୍ଲାଟିନମ୍ ଜୁବଲି ଆରମ୍ଭ ହେଇଯିବ। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ମୋ ତରଫରୁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁମାନେ ବି ଛେଣ୍ଡିପଦା ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ପ୍ଲାଟିନମ୍ ଜୁବଲି 75 ବର୍ଷ ପରେ ହେଉଛି, ବହୁତ ଖୁସିର କଥା। ଆମ ଛେଣ୍ଡିପଦାରେ ସେଇଟା କାଲିଠୁ ଷ୍ଟାର୍ଟ ହେଇଯିବ, 12, 13 ଏବଂ 14 ତାରିଖ ଲାଷ୍ଟ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ମୋତେ ଲାଇକ୍ କରିଥିବେ କି ମୋ ବ୍ଲଗିଂ ଭିଡ଼ିଓ ଦେଖୁଥିବେ, ଯଦି ଆପଣମାନେ ଚାହିଁବେ ନିହାତି ପ୍ଲାଟିନମ୍ ଜୁବଲି ଦେଖିବା ପାଇଁ ନିହାତି ଆସନ୍ତୁ। ଆଉ ବହୁତ ସେଲିବ୍ରିଟି ମାନେ ମଧ୍ୟ ଆସୁଛନ୍ତି। ଆଉ ଆମର ହାଇସ୍କୁଲରେ ଡ୍ୟାନ୍ସ ପୁରା ମାହୋଲ ଗୋଟେ ଗରମ ହେଇଯିବ ମୋତେ ଯାହା ଲାଗୁଛି। ମାନେ ପିଲାମାନେ, ମୁଁ ଆଜି ଯାଇଥିଲି, ପିଲାମାନେ ବହୁତ ଜୋରସୋର ସହିତ ଲାଗି ପଡ଼ିଛନ୍ତି ତାଙ୍କ ଡ୍ୟାନ୍ସକୁ ନେଇକି। ବହୁତ ଦିନ ଧରିକି ସେମାନେ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। ଛୋଟ ଛୋଟ ଛୁଆମାନେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ଆଉ ମୋ ପିଲା ତ ଛୋଟ କୁନି ଛୁଆ ଗୁଡ଼ାକ, ଆଉ କ'ଣ ଯାହା ବୁଝିଥିବେ ସେଇଆ। ମାନେ ଭଲ କଲେ ବି ମାନେ ତାଙ୍କ ମାଇଣ୍ଡରେ ଯଦି କିଛି ଅଲଗା କିଛି ପଶିଯାଏ, ସେମାନେ ଗଡ଼ବଡ଼ କରିଦେବେ। ତ ଛାଡ଼, ସେ ଯାହା ବି ନାଚିବେ ମୋ ପାଇଁ ବହୁତ ଭଲ। ତ ଆପଣମାନଙ୍କୁ ନିମନ୍ତ୍ରଣ, ଆସିବେ ତ? ଯଦି ଆସନ୍ତି ତ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିଦେବେ, ହାଏ ସୁମତି ଦିଦି, ଆମେ ବି ପ୍ଲାଟିନମ୍ ଜୁବଲି ଦେଖିବାକୁ ଯାଇଥିଲୁ। ତ ମୁଁ ଜାଣିଯିବି କି ମୁଁ କହିଥିବା କଥା, ମୁଁ ନିମନ୍ତ୍ରଣ ଦେଇଥିବା କଥାଟା କିଛି କାମରେ ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ତ ଆପଣମାନେ ନିହାତି ଦେଖିବେ, ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Sumati Behera lifestyle. Tata, good night, take care.